ବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋର ପୂଜା ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ମୁଁ ନୀତିଦିନ କେମିତି ସକାଳୁ ଉଠିକି ପୂଜା କରେ କ'ଣ, ସେଥିପାଇଁ ସେଇ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ତ ଠାକୁରଙ୍କୁ ପୂଜା କରିବାକୁ ହେଲେ ଭଗବାନଙ୍କ ପାଇଁ ସବୁ କଥାରେ ତାଙ୍କର ନୀତି ନିୟମ ରହିଛି ଯେ ମାନେ ତାଙ୍କର ସକାଳୁ ସ୍ନାନଠୁ ଆରମ୍ଭ କରିକି ରାତିରେ ଖାଇବା ଶୋଇବା ପର୍ଯ୍ୟନ୍ତ ତାଙ୍କର ସବୁ କାର୍ଯ୍ୟରେ ନୀତି ନିୟମ ରହିଛି, ଯେଉଁଟାକି ଆମମାନଙ୍କ ପାଇଁ ଅସମ୍ଭବ ସେସବୁ କରିବା। ଆମେ ହେଉଛେ ଗୃହସ୍ଥ, ତ ଗୃହସ୍ଥମାନଙ୍କର କାର୍ଯ୍ୟ ହେଉଛି ଗୃହ କାର୍ଯ୍ୟ ସମାପନ କରିବା, ମାନେ ଘର ଲୋକଙ୍କର ଯତ୍ନ ନେବା, ସମସ୍ତଙ୍କ କଥା ବୁଝିବା, ଘର ସଫାସୁତୁରା, ଖାଦ୍ୟ ମାନେ ଖାଇବା ପିଇବା ବନେଇବା, ଏସବୁ ହେଉଛି ଗୃହସ୍ଥର କାର୍ଯ୍ୟ, ଯେଉଁଟାକି ସେ ନୀତି ନିୟମରେ କିଛି ମାନେ କି ଆମେ ସମୟ ଦେଇପାରିବାନି ସେତିକି। ଯଦି ଆମେ ଠାକୁରଙ୍କ ପାଖରେ ବସି ରହି ସବୁବେଳେ ପୂଜା କରିପାରିବା, ତାଙ୍କର ସବୁ ନୀତି ନିୟମ ମାନିବା, ତାହେଲେ ଘରର କାର୍ଯ୍ୟ ଅଧା ରହିଯିବ, କିଛି ବି ମାନେ ଆମେ କରିପାରିବାନି। ତ ଗୃହସ୍ଥ ପାଇଁ ସେମିତି କିଛି ନୀତି ନିୟମ ନାହିଁ ପୂଜା କରିବାରେ। ଆମେ ଯେଉଁ ପୂଜା କରୁଛେ, ତ ଆମେ ସେଟା କିଛି ଖାଲି ପାଣି ଟିକେ, ଭୋଗ ଟିକେ, ଫୁଲ ଚନ୍ଦନ ଦେଇକି ବି ଆମେ ଯଦି ଭକ୍ତି ଭାବରେ ପୂଜା କରିବା, ତାହେଲେ ବି ଠାକୁର ଆମମାନଙ୍କ କଥା ଶୁଣିବେ। ତ ଆମ ପାଇଁ କିଛି ସେଇଭଳିଆ ନୀତି ନିୟମ କି ମନ୍ତ୍ରପାଠ ଉଚ୍ଚାରଣର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ସାଧକ ସାଧନା କରନ୍ତି, ତାଙ୍କର ଗୋଟେ କିଛି ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ସାଧନା କରନ୍ତି, ଯେମିତିକି ଠାକୁରଙ୍କୁ ପାଇବାର ମାନେ ଠାକୁରଙ୍କୁ ଦେଖିବାର ଇଚ୍ଛା, ସେଇଭଳିଆ ତାଙ୍କର ଲକ୍ଷ୍ୟ ରଖି କିଛି ମାନେ ପୂଜା କରନ୍ତି, ସାଧନା କରନ୍ତି। ତ ସେଇମାନେ ଯଦି ମୁଁ କିଛି ମନ୍ତ୍ର ଉଚ୍ଚାରଣରେ କି କୌଣସି ପୂଜା ପାଠରେ ତାଙ୍କର ଯଦି ଭୁଲ ରଖୁଛନ୍ତି, ତାହେଲେ ସେମାନଙ୍କୁ ମାନେ ପାପ ଲାଗିବ, କିନ୍ତୁ ତାଙ୍କର ଲକ୍ଷ୍ୟ ମାନେ ସେମାନେ ହାସଲ କରିପାରିବେନି। କିନ୍ତୁ ଗୃହସ୍ଥ ପାଇଁ ସେଇଭଳିଆ କିଛି ନିୟମ ନାହିଁ। ତ ଆମେମାନେ ଅତି ସରଳରୁ ସରଳ ଭାବେ ପୂଜା କରିପାରିବା। ତ ସେଇଭଳିଆ ମୁଁ ଆଉ ପୂଜା ପାଠ ବିଷୟରେ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘରେ ସମସ୍ତେ ପୂଜା କରନ୍ତି, ସମସ୍ତେ ଆପଣମାନଙ୍କ ଠାରୁ ଅଧିକ ମୁଁ କ'ଣ ଜାଣିଛି, କିଛି ଜାଣିନି। ତ ସେଇଭଳି ତ ମୁଁ ଏବେ ମୁଁ କେମିତି ମୋର ଡେଲି ପୂଜା କରେ, କ'ଣ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇସାରିଲାଣି, ତ ମୁଁ ମୋର ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରୁଛି, ମୁଁ ଦିନରେ କ'ଣ କରେ କ'ଣ ନାହିଁ। ତ ମୁଁ ଆଜି ଭାବିଲି କି ମୁଁ କେମିତି ଠାକୁର ପୂଜା କରେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ମୋର ଠାକୁର ପୂଜା କରୁଛି। ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ପ୍ରଥମେ ଆମେ ସୂର୍ଯ୍ୟଦେବଙ୍କୁ ଯେଉଁ ଅର୍ଘ୍ୟ ଦେବା, ତାପରେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଯାଇକି ଘର ଠାକୁରଙ୍କୁ ପୂଜା କରିବା। ସେଥିପାଇଁ ମୁଁ ଆଗେ ସୂର୍ଯ୍ୟ ଠାକୁରଙ୍କୁ ତ ଖାଲି ପାଣି ଦିଆଯାଏନି, ତ ସେଥିପାଇଁ ସେ ଅର୍ଘ୍ୟ ମାନେ ମୁଁ ପ୍ରସ୍ତୁତି କରୁଥିଲି। ସେଥିରେ ମୁଁ ପାଣିରେ ଟିକେ ଗଙ୍ଗା ପାଣି ପକାଇଲି, ତାପରେ ଅଗୁରୁ ପକାଯାଏ, ଅଗୁରୁ ପକାଇଲି, ତାପରେ ଠାକୁରଙ୍କର ଚନ୍ଦନ ହଉ ନହେଲେ ତିଲକ ହଉ ଯାହା ଟିକେ ସେଥିରେ ପକାଇଲି। ତାପରେ ସେଥିରେ ଠାକୁରଙ୍କୁ ସୂର୍ଯ୍ୟ ଠାକୁରଙ୍କୁ ତାପରେ ହଳଦୀ ଟିକେ ପକାଇଲି। ସୂର୍ଯ୍ୟ ଠାକୁରଙ୍କର ହଳଦୀ ଫୁଲ ନହେଲେ ନାଲି କଲର୍ ଫୁଲ ତାଙ୍କୁ ପସନ୍ଦ, ତ ହଳଦୀ କଲର୍ ଫୁଲରେ ମୁଁ ଟିକେ ସିନ୍ଦୁର ଲଗେଇଲି। ତାପରେ ଅକ୍ଷତ ମାନେ ଅଭଙ୍ଗା ଅରୁଆ ଚାଉଳ ଟିକେ ପକାଇଲି। ତାପରେ କିଛି ମିଠା ପକାଯାଏ, ଯେମିତି ମୁଁ ଗୁଡ଼ ଟିକେ ପକାଇଲି, ତାପରେ ଗୋଟେ ତୁଳସୀ ପତ୍ର। ଏଇଟା ହେଲା ଅର୍ଘ୍ୟ ଠାକୁରଙ୍କ ପାଇଁ ମୁଁ ରେଡ଼ି ହେଲା। ମୁଁ ଏଠି ସୂର୍ଯ୍ୟଙ୍କର ଅର୍ଘ୍ୟ ମନ୍ତ୍ର ଉଚ୍ଚାରଣ କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିଲି। ନହେଲେ ଯଦି କିଛି ନାହିଁ, ନହେଲେ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଅର୍ଘ୍ୟ ସମର୍ପୟାମି କହିକି ବି ଆପଣ ଜଳଦାନ କରିପାରିବେ। ନହେଲେ ଗାୟତ୍ରୀ ମନ୍ତ୍ର ତାଙ୍କର ଅଛି, ସେଇଟା ବି ଗାଇପାରିବେ। ମୋର ଏଠି ସୂର୍ଯ୍ୟ ପୂଜା ସରିଲା। ମୋର ସୂର୍ଯ୍ୟଙ୍କ ପୂଜା ସରିଲା। ଏବେ ମା ବୃନ୍ଦାବତୀଙ୍କ ପୂଜା କରିବାକୁ ଆସିଲି। ମୁଁ ଏଠି ମା ବୃନ୍ଦାବତୀଙ୍କର ଗାୟତ୍ରୀ ଉଚ୍ଚାରଣ କରି ତାଙ୍କୁ ଜଳଦାନ କରୁଥିଲି। ତ ନର୍ମାଲି ଯଦି ମନ୍ତ୍ର ପାଠ ବି କିଛି କରି ପୂଜା ନ କରିପାରିବେ, ସେମିତି କିଛି ନାହିଁ, ତାଙ୍କୁ ମନ୍ତ୍ର ପାଠରେ ହିଁ ଆମେ ତାଙ୍କୁ ପୂଜା କରିବା, ସେମିତି କିଛି ନିୟମ ନାହିଁ। ମୋତେ ଭଲ ଲାଗେ ବୋଲି ମୁଁ ମନ୍ତ୍ର ଯେତିକି ଜଣା ଅଛି, ମୋତେ ତ ସବୁ ମନ୍ତ୍ର ଜଣା ନାହିଁ, କିଛି କିଛି ମନ୍ତ୍ର ଜଣା ଥିଲେ ମୁଁ ସେତିକିରେ ପୂଜା କରେ। କିଛି ନହେଲେ ବି ଖାଲି ଓମ୍ ଉଚ୍ଚାରଣ କରିକି ବି ଯଦି ଆପଣ ତୁଳସୀ ମାଆଙ୍କୁ ଅର୍ଘ୍ୟ ଦେଉଛନ୍ତି, ସେଥିରେ ବି ବହୁତ ଭଲ। ମାନେ କିଛି ସେଥିପାଇଁ ମନ୍ତ୍ର ପାଠର କିଛି ଜରୁରୀ ନାହିଁ। ତ ମୁଁ ଏଠି ଏବେ ସୂର୍ଯ୍ୟ ମା ବୃନ୍ଦାବତୀଙ୍କର ପୂଜା କରୁଛି। ମୋର ତ ଘର ଆଗରେ ଜାଗା ନାହିଁ, ସେଥିପାଇଁ ଏଠି ମୁଁ ବାଲକୋନିରେ ହିଁ ରଖିକି ମା ବୃନ୍ଦାବତୀକୁ ପୂଜା କରୁଛି। ତ ଏଠି ଏବେ ମୁଁ ବୃନ୍ଦାବତୀକୁ ପୂଜା କରିନେବି, ତାପରେ ଏବେ ଯିବି ଘର ଠାକୁରଙ୍କୁ ପୂଜା କରିବା ପାଇଁ। ବୃନ୍ଦାବତୀଙ୍କର ମୋର ପୂଜା ସରିଲା। ଏବେ ମୁଁ ଘର ଆଗରେ ଗୋଟେ ଛୋଟ କଳସୀ ରଖେ, ସେଥିପାଇଁ ସେ କଳସୀରେ, ମାଟି କଳସୀରେ ରଖେ। ସେଥିରେ ଟିକେ ଗଙ୍ଗା ପାଣି ଆଉ ଟିକେ ଫୁଲ ଆଉ ଏମିତି ଚନ୍ଦନ ସିନ୍ଦୁର ଲଗେଇକି ମୁଁ ଘର ଆଗରେ ନେଇକି ରଖେ।
ଏବେ ମୁଁ ଘର ଠାକୁରଙ୍କୁ ପୂଜା କରିବି। ସେଥିପାଇଁ ମୁଁ ଠାକୁରଙ୍କୁ ସ୍ନାନ ପାଇଁ ମୁଁ ଏଥିରେ ପାଣିରେ ଟିକେ ଗଙ୍ଗା ପାଣି, ଅଗରୁ, ହଳଦୀ ଆଉ ଚନ୍ଦନ ପକାଇକି ପାଣିଟା ରେଡ଼ି କରିକି ଠାକୁରଙ୍କୁ ଟିକେ ପୋଛାପୋଛି କରିଦିଏ। ତାପରେ ଠାକୁରଙ୍କୁ ଫୁଲ ଚନ୍ଦନ ଲଗେଇକି ତାପରେ ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ।